ସୁବର୍ଣ୍ଣପୁରରେ ବର୍ଷା ବିତ୍ପାତ। ସପ୍ତାହେ ହେଲେ ସହରରେ ବର୍ଷା ଥମିବାର ନାଁ ନେଉନାହିଁ। ସପ୍ତାହେ ହେଲା ବର୍ଷା ଜାରି ରହିଛି। ରାସ୍ତାଘାଟଠୁ ଆରମ୍ଭ କରିକି ତଳି ଅଞ୍ଚଳର ଘରଦ୍ୱାର ସବୁଆଡ଼େ ପାଣି ପଶିଛି। ସହରର ଗୋଖରେଶ୍ୱର ପଡ଼ା, ଆମ୍ବେଦକର ଛକ ଏବଂ ବ୍ଲକ ଛକକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ମଧ୍ୟ 4 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେଉଛି। ବର୍ଷା ଯୋଗୁଁ ଆଜି ଜିଲ୍ଲାର ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରିବା ସହିତ ନିଜେ ଜିଲ୍ଲାପାଳ ସହର ବୁଲି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଅଗ୍ନିଶମ ବାହିନୀର କର୍ମଚାରୀମାନେ ତଳିଆ ଅଞ୍ଚଳରେ ବନ୍ୟା ଜଳକୁ ନିଷ୍କାସନ କରିଛନ୍ତି। କେବଳ ସହର ନୁହେଁ, ବରଂ ଗ୍ରାମାଞ୍ଚଳରେ ମଧ୍ୟ ସ୍ଥିତି ବେହାଲ। ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ବନ୍ୟା ପାଣି ପ୍ରବାହିତ ହେଉଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ଅନେକ ସ୍ଥାନରେ ଘର ଏବଂ ଅଫିସ ଭିତରକୁ ପାଣି ପଶିଥିବା ସହିତ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି।
ଲଗାତାର ବର୍ଷା ଦ୍ୱାରା ଆମର ସୋନପୁର ଡିଷ୍ଟ୍ରିକ୍ଟର ବିଭିନ୍ନ ଜାଗାରେ ପାଣି ବର୍ଷା ଲଗି ହେଉଛି ଏବଂ ପାଣି ବହୁ ପ୍ରବଳ ମାତ୍ରାରେ ବହୁଛି। ଯେଉଁଠାରେ ଆମର ଯେଉଁ ଜାଗାରେ ଆପଣ ପାଣି ବହିଯାଉଛି, ତାକୁ ବହିବା ପାଇଁ ବ୍ୟବସ୍ଥା କରାଯାଉଛି ଯେ ଆମର JCB, ଅନ୍ୟାନ୍ୟ ଇକ୍ୱିପମେଣ୍ଟ ସାହାଯ୍ୟରେ। ଏବଂ ଯେଉଁ ଜାଗାରେ ପାଣିଟା ଲଗେଇକି ରହିଯାଉଛି, ଅଟକି ରହିଯାଉଛି, ସେ ଜାଗାରେ ଆମର ଫାୟାର ସର୍ଭିସ୍ ଡିପାର୍ଟମେଣ୍ଟ ତରଫରୁ ପମ୍ପ ଲଗାଯାଇ ଡିୱାଟରିଂ ମଧ୍ୟ କରାଯାଉଛି। ଏହା କଲେକ୍ଟରଙ୍କ ନେତୃତ୍ୱରେ ଆମର ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ବିଭିନ୍ନ ତହସିଲଦାର, BDO ମିଶିକି ଗୋଟେ ଟିମ୍ ଭାବେ କାମ କରାଯାଉଛି।
ଏବେ ମୁଁ ନିଜେ ବୁଲିକି ଦେଖୁଛି, ଆମର ଷ୍ଟାଫ୍ ମଧ୍ୟ ବୁଲିକି ଦେଖୁଛନ୍ତି, ଫାୟାର ବ୍ରିଗେଡ଼ ବାଲା ବି ଆମ ସହିତ ଅଛନ୍ତି, ମ୍ୟୁନିସିପାଲିଟି ବି ଅଛନ୍ତି। କେତେଟା ଜାଗାରେ ଯେଉଁଠି ଟେକ୍ନିକାଲ୍ ପ୍ରୋବ୍ଲେମ୍ ରହିଛି ରାସ୍ତା ଗୁଡ଼ାକର, ସେଇଠି ପାଣି ଜମିକି ରହିଛି, ତାକୁ କେମିତି ଡ୍ରେନ୍ ଆଉଟ୍ କରାଯାଇପାରିବ, ଆମେ ଯୁଦ୍ଧକାଳୀନ ଭିତରେ ସେ କାମଟା ବି କରୁଛୁ। ଏବଂ ଯେଉଁ ଏବେ ବର୍ଷା ପାଇଁ ତ ନିଶ୍ଚୟ ଟିକେ ଅସୁବିଧା ହେବ ଏକା, ଆଉ ବର୍ଷା ସରିଲା ପରେ ସେଇଗୁଡ଼ାକ ଯେଉଁଟା ପ୍ରୋବ୍ଲେମ୍ ହେଉଛି ତା ପାଇଁ ଅନ୍ୟ ପ୍ରକାର ପ୍ଲାନ୍ କରିବାକୁ ପଡ଼ିବ ସବୁଦିନର ସମାଧାନ ପାଇଁ। ଯେଉଁଠି ଘର ଗୁଡ଼ାକ ସବୁ ଅଛି, ବର୍ଷା ଟିକେ ଛାଡ଼ିଗଲା ପରେ ଆମେ ସର୍ଭେ କରିବୁ, ଯେଉଁମାନେ ବି କ୍ଷତିଗ୍ରସ୍ତ ହୋଇଛନ୍ତି ଆମେ ସରକାରଙ୍କ ନୋଟିସ୍।